ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ଡେ 2 ରିଜନିଂ କ୍ଲାସ୍ରେ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଟପିକ୍ ପଢ଼ିବା, ବଢ଼ିଆ ମେଥଡ଼ ଶିଖିବା, mirror image and water image। କାହା ଉପରେ ନା କ୍ଲକ୍ ଉପରେ, ଘଡ଼ି ଉପରେ କିଛି ପ୍ରଶ୍ନର ସମାଧାନ କରିବା, ଯାହାକି ସମସ୍ତ ଏକ୍ଜାମ୍ ପାଇଁ କମ୍ଫର୍ଟେବଲ୍, ଯେପରି OPSC, ASO, SSC, OSSSC, CGL, CHSL, MTS ଇତ୍ୟାଦି। ଯଦି ଆପଣମାନେ ଏଇ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରଥମେ ପଢ଼ିବା ମିରର ଇମେଜ୍ ଅଫ୍ କ୍ଲକ୍। ବୁଝିହେଲା କି ନାହିଁ? ଆମେ ପ୍ରଥମେ ମିରର ଇମେଜ୍ ଅଫ୍ କ୍ଲକ୍ ପଢ଼ିବା। ମିରର ଇମେଜରେ କ'ଣ ହୁଏ? ଯଦି ଆପଣମାନେ ମିରର ସାମ୍ନାରେ ଠିଆ ହେବେ, ତେବେ ଆପଣମାନଙ୍କର ଲେଫ୍ଟଟା ରାଇଟ୍ ହେବ ଏବଂ ରାଇଟ୍ଟା କ'ଣ ହେବ? ଲେଫ୍ଟ ହେବ। ତ ସେହିପରି ମିରର ଇମେଜରେ କ'ଣ ହୁଏ ନା ସାଇଡ୍ ଚେଞ୍ଜ ହୁଏ। ବୁଝିହେଲା କି ନାହିଁ? ତ କେମିତି ଜାଣିବା? ଦେଖ ପିଲାମାନେ, ଏଠି ଅଛି କ'ଣ ନା ଦେଖ, ଏଇଟା ହେଉଛି କ'ଣ ଆମର ସାଧାରଣତଃ ଫିଗର ଗୁଡ଼ିକ, ଠିକ ଅଛି। କ୍ଲକ୍ର କ'ଣ ହୁଏ ନା ମିରର ଇମେଜରେ କ'ଣ ହୁଏ? ତାର ସାଇଡ୍ ପରିବର୍ତ୍ତନ ହୁଏ। କ'ଣ ହୁଏ ନା 12 ଜାଗାରେ ଦେଖ 12 ଅଛି, 6 ଜାଗାରେ 6 ଅଛି। ତ କିନ୍ତୁ ଏଠି ଦେଖ, 9 ଜାଗାରେ କ'ଣ ଅଛି? 9 ଜାଗାରେ 3 ଅଛି, 3 ଅଛି, 3 ଜାଗାରେ କେତେ ଅଛି? 9 ଅଛି। କେବଳ ସାଇଡ୍ ପରିବର୍ତ୍ତନ ହେଉଛି। ବୁଝିହେଲା କି ନାହିଁ? ତ ଆମେ ଏଇ ମିରର ଇମେଜ ଉପରେ କିଛି ପ୍ରଶ୍ନ କରିବା, କାହିଁକି ନା ଏଇଟା ଦେଖ, ସାଇଡ୍ ସବୁ ସେମିତି ସାଇଡ୍ ପରିବର୍ତ୍ତନ ହୁଏ। ଏଇ ସାଇଡ୍ ପରିବର୍ତ୍ତନରେ ଆମେ କିଛି ଦେଖିବା, ମିରର ଇମେଜ ଉପରେ ଦେଖିବା। ବୁଝିହେଲା କି ନାହିଁ? ତ ମିରର ଇମେଜ ଉପରେ କିଛି କ୍ୱେଶ୍ଚନ ରହିଛି, ଯାହାକି ସେ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ରହିଛି, କ'ଣ ରହିଛି ନା find the mirror image when the exact time shown in a clock 8:40। ମାନେ କ'ଣ ନା ଯଦି ଏକ୍ଜାକ୍ଟ ଘଣ୍ଟାର ଯଦି 8ଟା 40 ବାଜିଛି, ଏଠି ତ ଘଣ୍ଟାର ଆମର ପରୀକ୍ଷାରେ କୌଣସି ଘଣ୍ଟାର ଚିତ୍ର ପଡ଼େ ନାହିଁ। ତ ଏକ୍ଜାକ୍ଟ ଯଦି ଆମର ଘଣ୍ଟାରେ ଯଦି 8ଟା 40 ବାଜିଛି, ତ ମିରର ଇମେଜରେ ଆମର କେତେଟା ବାଜିବ? ଅପସନ୍ ଦିଆହେଇଛି। ବୁଝିହେଲା କି ନାହିଁ? ତ ଆମେ କେମିତି ବାହାର କରିବା ନା ଏହାର କିଛି କିଛି ସୂତ୍ର ରହିଛି। କ'ଣ ରହିଛି ନା ସେଇ ସୂତ୍ର ଗୁଡ଼ିକ ହେଲା ନା ଦୁଇଟି ସୂତ୍ର ରହିଛି। If the time is between 1 to 11 o'clock, then to find the mirror image, time is subtract by 1160। ବୁଝିହେଲା କି ନାହିଁ? ଆମେ 1160ରୁ ସବୁବେଳେ କ'ଣ କରିବା? ସବଷ୍ଟ୍ରାକ୍ଟ କରିବା ବା ବିୟୋଗ କରିବା। ଯଦି 1ରୁ ଆମର ଯଦି 11ଟା ଭିତରେ ଟାଇମଟା ଦିଆହେଇଥିବ, ତାହେଲେ ଆମେ ବିୟୋଗ କରିବା କେତେଟା? 11ଟା 60ରୁ। ଆଉ ଗୋଟିଏ କ'ଣ ରହିଛି? If the time is between 11 to 1, then to find the mirror image, time is subtract 2360, ଠିକ ଅଛି, ବା 23.60। ମାନେ କ'ଣ ନା ଯଦି ଆମର ରହୁଛି 11ଟାରୁ ଯଦି ଗୋଟିଏ ଭିତରେ ଟାଇମ୍ ଦେଉଛି, ତାହେଲେ ଆମେ କ'ଣ କରିବା ନା 23ଟା 60ରୁ ବିୟୋଗ କରିବା। ବୁଝିହେଲେ କି ନାହିଁ? ତ ସେଇ ଅନୁସାରେ ଦେଖିବା, 23ଟା 60 କାହିଁକି ବିୟୋଗ କରିବା? ପ୍ରଥମେ କହିଲି 11ଟା 60ରୁ ଆମେ 23ଟା 60 କାହିଁକି ବିୟୋଗ କରିବା। ଠିକ ଅଛି। ଦେଖ, ଆମେ ସାଧାରଣତଃ ଧରାଯାଉ ଆମର 11ଟା 60 ଦିଆହେଇଛି, ଠିକ ଅଛି। ଯଦି ଆମର ଟାଇମ୍ ଦେଉଛି 6ଟା 30 ଦେଉଛି, ତାହେଲେ 6ଟା 30 ଆମେ ଆରାମସେ ବିୟୋଗ କରିପାରିବା। ବୁଝିହେଲା କି ନାହିଁ? 6ଟା 30 ବିୟୋଗ କରିପାରିବା। କିନ୍ତୁ ଯଦି ଆମର ଦେଇଥିବ ଏଠି 12ଟା 30 ଯଦି ଦେଇଥିବ ଏଠି, ତାହେଲେ 11ଟା 60ରୁ ଆମେ 12ଟା 30 ବିୟୋଗ କରିପାରିବା କି? କେବେ ବି ପାରିବାନି। ତାହେଲେ ଆମେ ଏଠି କ'ଣ କରିବା ନା ଆମେ ଏଠି କରିଦେବା 23ଟା 60 ଦେଲେ ଆରାମସେ ବିୟୋଗ କରିପାରିବା। 0 0 ଗଲେ 0, 6ରୁ 3 ଗଲେ 3, 3 2 ଗଲେ 1, 2ରୁ 1 ଗଲେ 1, 11ଟା 30। ବୁଝିହେଲା କି ନାହିଁ? ଆରାମସେ କରିପାରିବା। ଏଇଟା ହେଉଛି ୟାର ସୂତ୍ର। ବୁଝିହେଲା କି ନାହିଁ? ତ ସେଇ ଅନୁସାରେ ଆମେ ଏଠି ଦେଖିବା କ'ଣ ନା ଆମର ରହିଛି 8ଟା 40। ବୁଝିହେଲା କି ନାହିଁ? ତା 8ଟା 40 ମାନେ ଆମେ କେତେଟାରେ ବିୟୋଗ କରିବା? ଆମେ 11ଟା 60ରୁ। ମୁଁ କହିଥିଲି ନାଇଁ କି ପିଲାମାନେ? ମୁଁ କହିଥିଲି ଯେ 11ଟା ଯଦି ଆମର ଦେଇଥିବ ଟାଇମଟା 1ରୁ 11ଟା ମଧ୍ୟରେ, ତାହେଲେ ଆମେ 11ଟା 60ରୁ ବିୟୋଗ କରିବା। ତାହେଲେ ଆମର ଏଠି ରହିଛି ଦେଖ 8ଟା 40, ତାହେଲେ 11ଟା 60ରୁ ବିୟୋଗ କରିବା କେତେ ନା 8ଟା 40। ଆରାମସେ ବିୟୋଗ କରିପାରିବା। 0 0 ଗଲେ 0, 6ରୁ 4 ଗଲେ 2, ତ 11ରୁ 8 ଗଲେ କେତେ ହେବ?
3। ତାହେଲେ ଆମର ରହିଛି କେତେଟା ନା 3ଟା 20 ହେଲା। ତ 3ଟା 20 ରହିଛି କେତେ ନା ଅପସନ୍ ନମ୍ବର ଏ ରେ ରହିଛି। ତାହେଲେ ଆମର 3ଟା 20ରେ ହେଇଯିବ। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କ୍ୱେଶ୍ଚନ ରହିଛି ଦେଖ, find the mirror image when the exact time shown in a clock was 6 7 6.7। ମାନେ ଯଦି ଆମର ଏକ୍ଜାକ୍ଟ ଘଣ୍ଟାରେ ବାଜିଛି ଯଦି 6ଟା 7, ତାହେଲେ ଆମ ମିରର ଇମେଜରେ କେତେଟା ହେବ? ବୁଝିଲେ କି ନାହିଁ? ତ ଯଦି ଆମର 6ଟା 7 ରହିଛି, ତାହେଲେ ଆମେ କେତେଟା ବିୟୋଗ କରିପାରିବା ନା ଆମେ 11ଟା 7ରୁ ବିୟୋଗ କରିପାରିବା, ସରି, 11ଟା ଆମେ 60ରୁ ବିୟୋଗ କରିପାରିବା। ତାହେଲେ ଆମେ 11ଟା 60ରୁ ଦେଖିବା। 11ଟା 60ରୁ କେତେ ଦେଖିବା ନା ଆମର 6ଟା 7 ବିୟୋଗ କରିବା। ବୁଝିଲା କି ନାହିଁ? ଯଦି ଆମେ ଏକ୍ଜାକ୍ଟ ଦେଖିବା, 11ଟା 60ରୁ ଆମେ 6ଟା 7 ବିୟୋଗ କରିବା। ଦେଖ ନା, ଏକ ଦାଁଲେ କେତେ ହେଲା ନା 10ରୁ 7 ଗଲେ 3, ଏଠି 5ରୁ 0 ଗଲେ 5, ତ 11ରୁ 6 ଗଲେ କେତେ ହେବ? 5। ତାହେଲେ କେତେଟା ହେଲା ନା ଆମର 5ଟା 53 ହେଲା। ତା 5ଟା 53 କେଉଁଠି, କେଉଁ ଅପସନ୍ ରହିଛି ନା ଅପସନ୍ ବିରେ ରହିଛି। ବୁଝିଲେ କି ନାହିଁ? ତାହେଲେ ଆମର ଯଦି ଏକ୍ଜାକ୍ଟ 6ଟା 7 ଯଦି ଘଣ୍ଟାରେ ବାଜିଛି, ତାହେଲେ ଆମର ମିରର ଇମେଜରେ କେତେଟା ହେବ ନା 5ଟା 53 ହେବ। ବୁଝିଲେ କି ନାହିଁ? ତ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଆମର କ୍ୱେଶ୍ଚନ ନମ୍ବର 3ରେ ରହିଛି, by looking in a mirror it appear that it is 6:30 in the clock, what is the real time? ତେବେ କ'ଣ କହିଛି ଏଠାରେ? ଯଦି ଆମର ମିରର ଇମେଜରେ ରହିଛି ଯଦି ଆମର 6ଟା, ତାହେଲେ ଆମର ରିଅଲ ଟାଇମଟା କେତେ ରହୁଛି? ଯଦି ଆମର ମିରର ଇମେଜରେ ରହୁଛି ଯଦି 6ଟା 30, ତାହେଲେ ଆକ୍ଚୁଆଲି ଟାଇମଟା ଆମର କେତେ ହେବ? ତାହେଲେ ଆମେ କ'ଣ କରିବା ନା ଆମର 6ଟା 30 ଦେଇଛି। ଆମେ କହିଥିଲେ 6ଟା 30 ମାନେ କେତେଟା ବିୟୋଗ କରିବା ନା 11ଟା 60ରୁ ଆମେ ବିୟୋଗ କରିବା। 11ଟା 60ରୁ କେତେଟା ବିୟୋଗ କରିବା ନା 6ଟା 30 ବିୟୋଗ କରିବା। ବୁଝିଗଲା କି ନାହିଁ ପିଲାମାନେ? ତ 0 0 ଗଲେ 0, 6ରୁ 3 ଗଲେ 3, 11ରୁ 6 ଗଲେ କେତେ ହେବ? 5। ତାହେଲେ ଆମର 5ଟା 30 ରହୁଛି। 5ଟା 30 ମାନେ ଅପସନ୍ ନମ୍ବର ବି। ତ ଏଇଭଳିଆ ଆହୁରି ଆହୁରି କ୍ୱେଶ୍ଚନ୍ ଇଏ କରିବା ନାଇଁ କି ପିଲାମାନେ? ଆହୁରି କ୍ୱେଶ୍ଚନ୍ ଯଦି ଆମେ ସମାଧାନ କରିବା, ତାହେଲେ ଆମେ ନିଶ୍ଚିତ ବୁଝିପାରିବା। ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା when seen through mirror a watch shown 12:15, the correct time is। ଯଦି ଆମର ରହୁଛି, ଯଦି ମିରର ଟାଇମ୍ରେ ରହିଛି, ଏଠାରେ କ'ଣ ଦେଇଛି କ୍ୱେଶ୍ଚନ୍? ଯଦି ମିରର ଟାଇମ୍ରେ ଯଦି ଆମର 12ଟା 15 ରହୁଛି, ତାହେଲେ ଏକ୍ଜାକ୍ଟ ଟାଇମ୍ ବା ଆମର କରେକ୍ଟ ଟାଇମ୍ଟା କେତେ ରହୁଛି? ତ ଆମେ ଏଠି ଦେଖିବା କ'ଣ ନା 12ଟା 15 ଦେଇଛି। ତ 12ଟା 15 ଦେଇଛି ମାନେ ଯଦି ଆମେ 11ଟା 60ରୁ ବିୟୋଗ କରିବା, ହେବ କି? ହେବ ନାହିଁ। ତାହେଲେ ଆମେ କ'ଣ କରିବା ନା ଆମେ 23ଟା 60ରୁ ବିୟୋଗ କରିବା। 23ଟା 60ରୁ ବିୟୋଗ କରିଲେ କ'ଣ ହେବ ନା 23ଟା 60ରୁ 12ଟା 15 ବିୟୋଗ କଲେ ଆରାମସେ ହେଇଯିବ। ତାହେଲେ 10ରୁ 5, ଆମର 0ରୁ 5 ପିନ ଏକ ହେଲା 10, 10ରୁ 5 ଗଲେ 5, 5ରୁ 1 ଗଲେ 4, ଆମର 3 2 ଗଲେ 1, 2ରୁ 1 ଗଲେ 1। କେତେଟା ହେଲା ନା 11ଟା 45। ତାହେଲେ ଅପସନ୍ ନମ୍ବର ଆମର କ'ଣ ରହିଛି ନା ଡି ରହିଛି। ତାହେଲେ ଆମର ଯଦି ଆମର 12ଟା 15 ହେଉଛି, ତାହେଲେ ଏକୁରେଟ୍ ଟାଇମଟା ହେବ ଆମର 11ଟା 45। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ ନା if the time is 8:16, the time in mirror image is dash। ଯଦି ଆମର ଟାଇମ୍ ରହିଛି 8ଟା 16ରେ, ତାହେଲେ ଆମର ମିରର ଇମେଜରେ କେତେଟା ହେବ? ତାହେଲେ 8ଟା 16 ଦେଇଛି ମାନେ ଆମେ ଆରାମସେ 11ଟା 60ରୁ ବିୟୋଗ କରିପାରିବା ନାଇଁ କି? ତ 11ଟା 60 ମାଇନସ୍ କେତେଟା ହେବ ନା 8ଟା 16 ବିୟୋଗ କରିପାରିବା ଆମେ। 0ରୁ 6 ଗଲେ କେତେ ହେବ? 0 6 1 ହେଲା 10, 10ରୁ 6 ଗଲେ 4, 5ରୁ 1 ଗଲେ 4, ତାହେଲେ 11ରୁ 8 ଗଲେ କେତେ ହେବ? 3। ତାହେଲେ ଆମର କେତେଟା ହେବ ଏକ୍ଜାକ୍ଟ ଟାଇମଟା? ଆମର ଅପସନ୍ ନମ୍ବର ସିରେ ରହିଛି 3ଟା 44। ବୁଝିହେଲା କି ନାହିଁ? ତ ଆମେ ଏଇଭଳିଆ ମିରର ଇମେଜଟାକୁ ଆମେ ସମାଧାନ କରିପାରିବା। ନେକ୍ସଟ ରହିଛି କ'ଣ ନା ଆମର ୱାଟର ଇମେଜ। ୱାଟର ଇମେଜରେ କ'ଣ ରହିଛି ଦେଖ, ମୁଁ ତଳେ ଗୋଟେ ଛବି ଦେଇଦେଇଛି, ବୁଝିଲେ କି ନାହିଁ? ତ ସେଇ ଛବିରେ କ'ଣ ରହିଛି ନା ପଞ୍ଚତନ୍ତ୍ରରୁ ତୁମେ ଏଇ ସିଂହ ଓ ଠେକୁଆ କାହାଣୀ ଶୁଣିଥିବ। ଏଠାରେ ଗୋଟିଏ ଠେକୁଆ ସିଂହକୁ ପାଣିରେ ସିଂହକୁ ଅନାଇବାକୁ କହିଲା, କିନ୍ତୁ ସିଂହ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଅନ୍ୟ ଗୋଟିଏ ସିଂହ ଥିବାର ଜାଣି ସେ କ'ଣ କଲା ନା ପାଣିକୁ ଦେଖିଲା ବା ସେ ତା ଧାରଣା ହେଲା ଯେ ପାଣି ଭିତରେ ଗୋଟେ ସିଂହ ଅଛି ବୋଲି। ତ ଏଇଟା ହେଉଛି କ'ଣ ନା ଆମର ରହିଛି ୱାଟର ଇମେଜ।
ୱାଟର ଇମେଜରେ ଗୋଟିଏ ସୂତ୍ର ରହିଛି, କ'ଣ ନା for water image of clock time, the given time shown be subtract from 1830 ବା 1790। ବା ଆମେ 18:30ରୁ ବିୟୋଗ କରିପାରିବା ବା ଆମେ 17:90ରୁ ବିୟୋଗ କରିପାରିବା। 18:30 ଏବଂ ଆମର 17:90 କ'ଣ ରହିଛି ଦେଖ ନା, ଆମେ 18:30, ଠିକ୍ ଅଛି, 18:30 ଟାଇମ୍ ଦେଇଛି। ଯଦି ଆମର ଦେଇଦେଲା ଗୋଟିଏ ନା ସେ 6ଟା, ଠିକ୍ ଅଛି, 45ରୁ ବିୟୋଗ କରିବା, ତାହେଲେ ଆମେ ବିୟୋଗ କରିବା କେମିତି? ଆମେ ସାଧାରଣତଃ ସମସ୍ତେ ବିୟୋଗ କରନ୍ତି କେମିତି ନା ଆମେ 0ରୁ 5 ଯାଇପାରିଲାନି, ତାହେଲେ 3 ପାଖରୁ 1 ଧାରା ଆଣିଲେ, 10ରୁ 5 ଗଲେ 5, 3ରୁ 2 ଅଛି, 2ରୁ 4 ଯାଇପାରିବନି, ଆମେ 1 ଧାରା ଆଣିଲେ ନାଇଁ କି? ତ ଏଟା 1 ଧାରା ଆଣିଲେ କ'ଣ ହେଇଯିବ? ଏଟା ପୁରାପୁରି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ବୁଝିହେଲା କି ନାହିଁ? ତ ଆମେ 18ଟା ବଦଳରେ ଆମେ କ'ଣ କରିବା ନା 17ଟା। ତ ଯେଉଁ 18ଟା ଥିଲା ଗୋଟେ ଘଣ୍ଟା ନେଲି, 17ଟା ମାନେ ଏକ ଘଣ୍ଟା ସମାନ କେତେ? 60 ମିନିଟ୍। 60 ମିନିଟ୍କୁ ୟାର ସହିତ ଆଡ଼୍ କରିଦେଲି। 60 30 କେତେ ହେବ ନା 17ଟା 90। 18ଟା 30 ଯା 17ଟା 90। ଏବଂ ଆମେ କ'ଣ କରିବା ନା 6ଟା 45 ଆରାମସେ ବିୟୋଗ କରିପାରିବା ନାଇଁ କି? 10ରୁ 5 ଗଲେ 5, ତ 8ରୁ 4 ଗଲେ 4, ତ ଏଠି 7ରୁ 6 ଗଲେ 1, 1 1, 11ଟା 45 ଆରାମସେ କରିପାରିବା। ବୁଝିହେଲା କି ନାହିଁ? ତ ଏଇଟା ହେଉଛି ଆମର ୱାଟର ଇମେଜର। ୱାଟର ଇମେଜରେ କ'ଣ ହୁଏ ଦେଖ, ଆମ ୱାଟର ଇମେଜରେ କ'ଣ ରହିଛି ନା ୱାଟର ଇମେଜରେ କ'ଣ ହୁଏ ନା ଉପରଟା ତଳ ହୁଏ, ତଳଟା ଉପର ହୁଏ। ବୁଝିହେଲା କି ନାହିଁ? ତ ମିରର ଇମେଜରେ କ'ଣ ଥିଲେ କ'ଣ ହେଉଥିଲା ନା ସାଇଡ୍ ଚେଞ୍ଜ ହେଉଥିଲା ନାଇଁ କି? ମିରର ଇମେଜରେ ଯେତେବେଳେ ସାଇଡ୍ ଚେଞ୍ଜ ହେଉଥିଲା, କିନ୍ତୁ ଏଠାରେ କ'ଣ ରହୁଛି ନା ୱାଟର ଇମେଜରେ ଟପ୍ ଟୁ ବଟମ୍, ମାନେ ଉପରଟା ତଳ ହବ, ତଳଟା ଉପର ହବ। ଦେଖ, 12 ଆମର ଏଠି 6 ଜାଗାରେ କ'ଣ ରହିଛି? ଏଠି 6 ଜାଗାରେ, ଏଠି 12 ଜାଗାରେ 6 ରହିଛି ଏବଂ 6 ଜାଗାରେ 12 ରହିଛି, କିନ୍ତୁ ଆଉ ସବୁ ସେମ୍ ରହିଛି। ବୁଝିଲେ କି ନାହିଁ? ତ ତା ତଳ ଉପର ହୁଏ ଏବଂ ଉପର ତଳ ହୁଏ। ମାନେ କେମିତି? ଯେମିତିକି 12ଟା 6 ଜାଗାରେ ହୁଏ, 12ଟା 6 ଜାଗାରେ ହେଇଯାଏ ଏବଂ 6ଟା 12 ଜାଗାରେ ହେଇଯାଏ। ବୁଝିଲା କି ନାହିଁ ଆମର? ବୁଝିଲେ କି ନାହିଁ? ତ 12 ଜାଗାରେ ଆମର 6 ହେଇଯାଉଛି ଏବଂ 6 ଜାଗାରେ ଆମର 12 ହେଇଯିବ। ଏଇଟା କ'ଣ ହେବ ନା ଆମର ଏଇଟା କେବଳ ୱାଟର ଇମେଜରେ ହେବ। ବୁଝିଲେ କି ନାହିଁ? ତମେ ଏଇଟା ପଞ୍ଚତନ୍ତ୍ର ସିଂହର ଯେମିତି ଛବି ଦେଖିଲ, ତ ସେଇଭଳିଆ ଆମର ଏଠି ବି ଚେଞ୍ଜ ହେଇଯିବ। ବୁଝିଲେ କି ନାହିଁ? ତ ଏଠି ବି ସେଇଭଳିଆ କିଛି ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଆମେ ଏଠି ସମାଧାନ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି ଆମର ୱାଟର ଇମେଜରେ। ୱାଟର ଇମେଜରେ କ'ଣ ରହିଛି ନା find the water image of a clock when it shown 10:14। ଯଦି ଆମର 10:40 ଯଦି ରହୁଛି, ତାହେଲେ ଆମର ୱାଟର ଇମେଜରେ ଆମର କେତେଟା ବାଜିବ କାହିଁକି? ୱାଟର ଇମେଜରେ ଆମେ କ'ଣ କହିଥିଲୁ ନା ୱାଟର ଇମେଜରେ ଆମର ଗୋଟିଏ ସୂତ୍ର ରହିଛି ନା 18:30ରୁ ବିୟୋଗ କରିବା, ନହେଲେ 17ଟା 90ରୁ ଆମେ ବିୟୋଗ କରିବା। ବୁଝିଲେ କି ନାହିଁ? ତ ଆମର ଏଠି ରହିଛି 10:14, ଆମେ ଆରାମସେ 18:30ରୁ ବିୟୋଗ କରିପାରିବା। ତ 18:30ରୁ ଆମେ 10:14 ବିୟୋଗ କରିବା। 10ରୁ 6 4 ଗଲେ 6, 2ରୁ 1 ଗଲେ 1, ତ ଆମର 8ରୁ 0 ଗଲେ 8, 1ରୁ ଗଲେ 0। ତାହେଲେ ଆମର ରହିଛି 8ଟା 16। 8ଟା 16 ରହିଛି କେତେ ନା ଅପସନ୍ ସିରେ। ଅପସନ୍ ସିରେ ଆମର ରହିଛି ନା ଯଦି ଆମର 10:14 ହେଉଛି, ତାହେଲେ ଆମର ୱାଟର ଇମେଜରେ କେତେଟା ହେବ ନା 8ଟା 16 ହେବ। ବୁଝିହେଲା କି ନାହିଁ? ଆମର ନେକ୍ସଟ କ୍ୱେଶ୍ଚନ ଦେଖିବା ନା ଆମର ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ ନା what will be water image of clock time 5:20। ମାନେ ଆମର ରହିଛି କ'ଣ ନା ଯଦି ଆମର ଘଣ୍ଟାରେ ଯଦି ବାଜିଛି ଆମର 5:20, ତାହେଲେ ୱାଟର ଇମେଜରେ ଆମର କେତେଟା ବାଜିବ ନାଇଁ କି? ତ ଆମେ କ'ଣ କରିବା ଏଠି ବିୟୋଗ କରିବା ନା ଆମେ ସବୁବେଳେ 18:30ରୁ, କାହିଁକି ନା 5:20 ରହିଛି, ମାନେ 18ଟା ଆମେ 30ରୁ ଆରାମସେ ବିୟୋଗ କରିପାରିବା। 18:30ରୁ 5:20 ବିୟୋଗ କରିପାରିବା। 0 0 ଗଲେ 0, 3 2 ଗଲେ 1, ତ 8ରୁ 5 ଗଲେ 3 1। ତାହେଲେ ଆମର କେତେ ହେଲା? 13ଟା 10। 13ଟା 10ରେ ଆମର ରହିଛି, କେମିତି ରହିଛି ନା 24 ଘଣ୍ଟା ରହିଛି ନାଇଁ କି? ତ ଆମେ 12 ପରେ 1 ଧରୁ, ତ 12 ପରେ 13 ହୁଏ, 13 ମାନେ 1ଟା। ତାହେଲେ ଆମର ଏଟା କ'ଣ ହେଇଯିବ ସବଷ୍ଟ୍ରାକ୍ଟ ହେଇକି ନା ସବଷ୍ଟ୍ରାକ୍ଟ ନୁହଁ, ଆମର 13ଟାରୁ କେତେଟା ହେଇଯିବ ନା 13ଟାରୁ 1:10 ହେଇଯିବ। ବୁଝିଲେ କି ନାହିଁ? ତାର 1:10 ଅଛି ଆମର। 1:10 କେଉଁଠି ଅଛି ନା ଅପସନ୍ ନମ୍ବର ଡିରେ। ତାହେଲେ ଆମର ଅପସନ୍ ନମ୍ବର ଡିରେ କ'ଣ ରହିବ? ଯଦି 5:20 ତାହେଲେ କ୍ଲକ୍ ଯଦି ଘଣ୍ଟାରେ ହୁଏ, ତାହେଲେ ଆମର ୱାଟର ଇମେଜ ହେବ କେତେଟା ନା 1:10 ନାଇଁ କି? ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆମର କ'ଣ ରହିଛି ନା what will be water image of clock time 11:47। ଯଦି ଆମର ଆକ୍ଚୁଆଲି ଘଣ୍ଟାରେ ଯଦି 11:47 ବାଜିଛି, ତାହେଲେ ଆମର ୱାଟର ଇମେଜରେ କେତେଟା ବାଜିବ?
ଦେଖ, ଏଠି ଆମର 11ଟା 47 ରହିଛି। 11ଟା 47 ରହିଛି ମାନେ ଆମେ କ'ଣ କରିବା ନା 18ଟା 30ରୁ ଆମେ ବିୟୋଗ କରିପାରିବାନି। 18ଟା 30ରୁ ବି ବିୟୋଗ କରିପାରିବା। ତ ଆମକୁ ବ୍ରେନ୍ ଖଟିବାକୁ ପଡ଼ିବ, ତୁମେ ତୁମର ଆଇଡ଼ିଆଟାକୁ ଲଗେଇବାକୁ ପଡ଼ିବ। ବୁଝିଲେ କି ନାହିଁ? ଯଦି ଆମେ 18ଟା 30ରୁ ଯଦି ଆମେ 11ଟା 47 ବିୟୋଗ କରୁଛୁ, କେମିତି କରିବୁ ନା 18ଟା 30ରୁ ଆମେ 30ରୁ କେବେ ବି ଆମେ ଗୋଟିଏ ଘଣ୍ଟା ଆମେ ଏଠି ଧାର ନେଇପାରିବାନି, ଏକ ଧାର ନେଇପାରିବାନି। ତ କ'ଣ କରିବା ନା ଆମେ ଗୋଟିଏ ମିନିଟ୍ ନେଇନେବା। ତ 18ଟା 17ରୁ ଆମେ କ'ଣ ନେଇନେବା ନା 17ଟା ଗୋଟେ ଘଣ୍ଟା ଯେଉଁ ରଖିଲି ସେଟା ଏପଟକୁ ନେଇନେବି। 60 ଗୋଟିଏ ମିନିଟ୍, ଗୋଟିଏ ଘଣ୍ଟା ନେଇନେଲି, ଗୋଟିଏ ମାନେ 60 ମିନିଟ୍, 60 ଏଠି 30 90, ମାନେ ସେଇ 17ଟା 90 ଆସିଗଲା। ଏଥର ବିୟୋଗ କରିପାରିବା। 0 7 ଯାଇପାରିବନି, ଏକ ହେଲା 10, 10ରୁ 7 ଗଲେ 3, ତାପରେ 8, 8ରୁ 4 ଗଲେ 4, ତାପରେ 7ରୁ 1 ଗଲେ 6, 1ରୁ 1 ଗଲେ 0, ମାନେ 6ଟା 43 ନାଇଁ କି? ତ ଆମର ରହିଛି ଅପସନ୍ ନମ୍ବର ଡିରେ 6ଟା 43। ବୁଝିଲେ କି ନାହିଁ? ତ ଆମର ଯଦି ଏହି ମେଥଡ଼ଟାକୁ ଯଦି ବଢ଼ିଆ ଲାଗିଲା ବା ଭଲ ଲାଗିଲା, ତ ଆପଣମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ନିଜ ନିଜର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକୁ ପାଇଯାଆନ୍ତୁ। ଏତିକି ରଖୁଛି। ଜୟ ଜଗନ୍ନାଥ।